ନମସ୍କାର। ଆମ ଓଡ଼ିଆ ଘରେ ଭାତ ଏବଂ ପଖାଳ ହେଉଛି ନିତିଦିନିଆ ଖାଇବା। ଯଦିଓ ସବୁଦିନିଆ ସାଧା ଭାତ ଖିଆଯାଏ, କିନ୍ତୁ ପର୍ବପର୍ବାଣୀ ବା ଭଲମନ୍ଦ ଦିନମାନଙ୍କରେ ଘରେ କିଛି ନହେଲେ ଖେଚୁଡ଼ି ବା ପଲଉ କରାଯାଇଥାଏ। ପଲଉ କିଏ ମିଠା ପଲଉ କରେ ତ ପୁଣି କିଏ ବିଭିନ୍ନ ପ୍ରକାର ପରିବା ଦେଇକି ପରିବା ପଲଉ କରିଥାନ୍ତି। ସିଏ ପୁଣି ଯାହା ଘରେ ଯେମିତି ଯିଏ ଖାଇବାକୁ ପସନ୍ଦ କରନ୍ତି, ତାକୁ ନେଇକି ପଲଉ କରାଯାଏ। ମୁଁ ମଧ୍ୟ ଆଜି ଆପଣମାନଙ୍କୁ ପରିବାରେ ପଲଉ ତିଆରି କରିକି ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ରେସର କୁକର୍ଟେ ବସେଇ ଦେଇଛି। ସେଥିରେ କିଛି ଘିଅ ବା ତେଲ ଯାହା ଇଚ୍ଛା ଦେଇଦେବେ। ସେଇଟା ଗରମ ହେଇଗଲା ପରେ ସେଥିରେ କିଛି ଗୋଟା ଜିରା ଆଉ ଛତୁକୁ ବାଛିକି ଭଲ ଭାବରେ ଧୋଇକି ରଖିଥିଲି, ତାକୁ ଦେଇଦେଲି। ମୁଁ ଏଠି କଞ୍ଚା ଛତୁର ବ୍ୟବହାର କରିଛି, ତେଣୁ ୟାକୁ କିଛି ସମୟ ପାଇଁ ଭାଜିଦେବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଛତୁକୁ କିଛି ସମୟ ଭାଜି ନେଲା ପରେ ନିଜ ଇଚ୍ଛା ମୁତାବକ ଏଥିରେ ପରିବା ଦେଇଦେଉଛି। ଏଇ ଯେମିତି ଗାଜରକୁ ଛୋଟ ଛୋଟ କାଟିକି, ବିନ୍ସ, ଫୁଲକୋବି, ଏମିତି ଯାହା ବି ଆପଣମାନେ ଚାହିଁବେ ନିଜ ଇଚ୍ଛା ମୁତାବକ ଦେଇପାରିବେ। ଏବେ ଏଥିରେ କିଛି ମଟରକୁ ଦେଇଦେଲା ପରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇକି ୟାକୁ କିଛି ସମୟ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, ୟାକୁ ଏଇଭଳି ଭାବରେ ଚୁଲିର ଆଞ୍ଚକୁ ଅଧିକରେ ରଖିକି ପରିବାକୁ ଭାଜି ନେଲା ପରେ ମୁଁ ଏଥିରେ ବାସ୍ନା ଚାଉଳର ବ୍ୟବହାର କରିଛି। କୌଣସି ଲଙ୍ଗ ଗ୍ରେନ୍ ବାସୁମତୀ ରାଇସ୍ର ବ୍ୟବହାର କରିନି, ଆମର ଦେଶୀ ବାସ୍ନା ଚାଉଳର ବ୍ୟବହାର କରିଛି। ତାକୁ ଧୋଇଦେଲା ପରେ ପରିବା ସହିତ ଚାଉଳକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବା। ଏମିତି ହେଲେ ଆମ ଚାଉଳ ପୁରା ଗୋଟା ଗୋଟା ହେଇକି ରହିବ। ଏଠି ଦେଖିପାରୁଥିବେ, ନେଇଥିବା ପରିବା ସହିତ ଚାଉଳକୁ ପୁରା ଭଲ ଭାବରେ ମିଶାଇ ଦେଉଛି ପ୍ରଥମେ। ତାପରେ ଚୁଲିର ଆଞ୍ଚକୁ ଅଧିକରେ ହିଁ ରଖିକି ଏଇଭଳି ଭାବରେ କିଛି ସମୟ ପାଇଁ ଆମେ ପରିବା ଏବଂ ଚାଉଳକୁ ଭାଜିଦେବା। ତାପରେ ଏଇଠି ମୁଁ ଯେତିକି ପରିମାଣର ଜିନିଷ ନେଇଛି, ତାକୁ ଦେଖିକି ଲୁଣ ଆଉ ଅଳ୍ପ ଗରମ ମସଲା ଗୁଣ୍ଡ ଏଥିରେ ଦେଇଦେଉଛି। ଦେଇଥିବା ସବୁ ଜିନିଷକୁ ବର୍ତ୍ତମାନ ଭଲ ଭାବରେ ମିଶାଇଦେବା। ତାପରେ ଏଥିରେ ମୁଁ ଯେତିକି ପରିମାଣର ଚାଉଳକୁ ନେଇଛି, ତା'ର ଠିକ୍ 2 ଗୁଣ ଗରମ ପାଣିକୁ ଦେଇଦେଲି। ଗରମ ପାଣି ଦେଲା ପରେ ଦେଖନ୍ତୁ, ଏଇଟା ଶୀଘ୍ର ଫୁଟିବାକୁ ଆରମ୍ଭ କଲା। ଏମିତି ହେଲେ ଆମର ପଲଉ ମଧ୍ୟ ଶୀଘ୍ର ହେଇଯିବ। ସେଥିପାଇଁ ମୁଁ ଟିକେ ଏଥିରେ ଗରମ ପାଣି ଦେଇଦେଲି। ଏବେ ସବୁ ଜିନିଷକୁ ପୁଣି ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏଇଭଳିଆ ମିଶାଇ ନେଲା ପରେ ଏଥିରେ ଦେଖନ୍ତୁ, ଧୀରେ ଧୀରେ ଫୁଟ ଆସିବାକୁ ଆରମ୍ଭ କଲାଣି। ବର୍ତ୍ତମାନ କିଛି ଧନିଆ ପତ୍ର ଏବଂ ପୋଦିନା ପତ୍ରକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ଶେଷରେ ମୁଁ ଏଠି ଗୋଟେ ଛୋଟ ଚାମଚ ଘିଅକୁ ଦେଇଦେଲି। ଏବେ ଦେଖିପାରୁଥିବେ, ଚାଉଳ ଆମର ଦରସିଝା ହେଇ ଆସିଲାଣି। ଏବେ ଆମେ ୟାର ମାନେ ପ୍ରେସର କୁକର୍ର ଢାଙ୍କୁଣୀକୁ ଲଗେଇଦେବା। ଚୁଲିର ଆଞ୍ଚକୁ ଅଧିକରେ ରଖିକି ଗୋଟେ ହୁଇସିଲ୍ ଦେଇଦେବା। ଠିକ୍ ଗୋଟେ ହୁଇସିଲ୍ ଦେଲା ପରେ ଆମେ ପ୍ରେସର କୁକର୍କୁ ବନ୍ଦ କରିଦେବା। ଏଇଭଳି ଭାବରେ ଆମେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ପ୍ରେସର କୁକର୍କୁ କାଢ଼ିକି ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପରିବା ଦିଆ ପଲଉ ପୁରା ହେଇଯାଇଛି। ବର୍ତ୍ତମାନ ୟାକୁ ଟିକେ ତଳ ଉପର କରିକି ଦେଖିବା। ଏଇଟା ଦେଖିପାରୁଥିବେ, ଚାଉଳ ପୁରା ବେଶ ଗୋଟି ଗୋଟି ହେଇକି ଅଛି, ପୁରା ଭଲ ଭାବରେ ସିଝି ଯାଇଛି, ଜମା ବି ଘାଣ୍ଟିନି। ତାପରେ ଆମେ ଯେଉଁ ଦେଶୀ ବାସ୍ନା ଚାଉଳର ବ୍ୟବହାର ଏଥିରେ କରିଛୁ, ୟାର ବାସ୍ନା ପୁରା ଅଲଗା ପ୍ରକାରର ଆସୁଛି, ମାନେ ମହ ମହ ହେଇକି ପୁରା ବାସୁଛି। ଏଇଭଳି ଭାବରେ ଆମେ ଯଦି ସବୁ ପ୍ରକାର ଜିନିଷକୁ ସଜାଡ଼ିକି ରଖିଥିବା, ମାନେ ପରିବା ପତ୍ରକୁ କାଟିକି ରଖିଥିବା, ତାହେଲେ ଆମକୁ ଏଇ ପରିବା ଦିଆ ପଲଉ କରିବାକୁ ସେମିତି ବିଶେଷ ସମୟ ଲାଗିବନି। କେବଳ ଯେ ଭଲ ମନ୍ଦ ଦିନରେ ସେମିତି କିଛି ନୁହଁ, ଦିନେ ଦିନେ ଏମିତି କିଛି ରୋଷେଇ କରିବାକୁ ବି ଇଚ୍ଛା ହୁଏନି। ସେଇଦିନ ଯଦି ଆମେ ଏମିତି ଅଧିକ ପରିବା ଦେଇକି ଏଇଭଳିଆ ପରିବା ପଲଉ କରିଦେବା, ତାହେଲେ ଅଳ୍ପ ସମୟରେ ସୁଆଦିଆ ଖାଇବାଟେ ଆମର ହେଇଯିବ। ଏଇଭଳି ଭାବରେ ଆମ ଓଡ଼ିଆ ଘରେ ମିଠା ପଲଉ ହୁଏ, ପରିବା ଦିଆ ପଲଉ ହୁଏ, ଖେଚୁଡ଼ି ହୁଏ, ଏମିତିକି ପରିବା ଦେଇକି ଖେଚୁଡ଼ି ମଧ୍ୟ ତିଆରି କରାଯାଏ। ସହଜରେ ହୁଏ, ଖାଇବାକୁ ବି ସୁଆଦିଆ ଲାଗିଥାଏ।